ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଜିର ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ଆମ ଘରକୁ ଜଣେ ନୂଆ ମିସ୍ତ୍ରୀ ଆସିଛନ୍ତି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାଙ୍କ ନାଁ, ଗାଁ, ଠିକଣା ଆଉ ସେ କ'ଣ କରନ୍ତି ସବୁ ଜାଣିଛନ୍ତି। ଆଉ ଚାଲନ୍ତୁ, ସେ ଭଳିଆ ଲୋକଙ୍କର ମୁହଁ ଟିକେ ଦେଖିଦେବା। ନା ମିସ୍ତ୍ରୀ ବାବୁ, ତମେ ମୁହଁ ଦେଖେଇବ ନା ମୁଁ ଦେଖେଇବି? ମୁଁ ତମକୁ ମୁହଁ ଦେଖେଇବି ନା ତମେ ମୋତେ ଦେଖେଇବ ମୁହଁ? ନା, ତମେ ମୁହଁ ଦେଖେଇବ ନା ମୁଁ ଦେଖେଇବି, କ'ଣ କହୁଛ? ଆଉ ଦେଖନ୍ତୁ ସାଙ୍ଗମାନେ।
ଗୋଟେ କାମ କର, ବାଲ୍ଟିଟାକୁ।
ହଉ, ଉଠ, ଛାଡ଼ିକି ଘୁଞ୍ଚା ତାର।
ତାରି ଉପରେ ନେଇ।
ଯୋଉ ଜିନିଷ ଟେକିବାକୁ ଇଏ ନାହିଁ, ମୁଁ ସେଇଆକୁ ଟେକି। ଧର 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 ଲୋ। ତମେ ମିସ୍ତ୍ରୀ ଭଲ ମିସ୍ତ୍ରୀଟା ନୁହଁ। ଦେଖନ୍ତୁ ସାଙ୍ଗମାନେ, ଏମିତିଆ ମିସ୍ତ୍ରୀ ଲାଗିଲେ ଯେ ସାଙ୍ଗେ ସାଙ୍ଗେ ବର୍ଷା କି ବୋଉ ଲୋ, ଝଡ଼ ବର୍ଷା କେଡ଼େ ଜୋର ଆଇଲାଣି। ଏ ସବୁ ନେଇକି ଆସ। କାହିଁ ବେକାରଟା କରୁଛ କହିଲ? ସାରା ନଷ୍ଟ ହେଇଯିବ, କାହିଁ କରୁଛ? ଦେଖୁଛ ନା, ଜାଣିପାରୁନ ବୋଧେ। ଚାରିଆଡ଼ୁ ଅନେଇକି କରୁଛ ନା ଆଉ କୋଉଠି କରୁଛ ବା? କୋଉ ଭଳିଆ ବର୍ଷା ଉଠୁଛି, କହୁଛନ୍ତି ଛାଡ଼ିଯିବ। ଏଇ କମତିଆ କଥା କହୁଛନ୍ତି, ଜାଣିପାରୁନି ଆଉ କଥା। ଅଙ୍ଗନବାଡ଼ି ଆଇଲା, ପାଣି ଘାଣ୍ଟିବାକୁ ଖାଲି ଆଉ। ଏଇଟା କାହିଁ ବନାନ୍ତି ଲାଗିଛି କିଲୋ? ହଁ, ଏଇଟା କାଇଁ ଲାଗିଛି?
ଗାଈ ଗାଧେଇ ଦଉଛି।
ବାପା ଆଇଲେ ବା, ନେଇକି ଆସିକି ବସିବ ଆଉ।
କାଇଁ?
ଜରିଟା ଦେଇଦେଲେ ପିଇବ।
ହୁଁ।
ଏଇଠି ବସିଲା ଟିକେ ଆଉ ବର ଧରିକି ଠିଆ ହେଇଛି, ବାପା ଆସିକି।
କଣ ହଉଛି ଜୋରେ?
ଭଜା ହେଇଛି।
ପାଣି ଟିକେ ଦେଲେ ପିଇଦବା, ଶୋଷ କଲାଣି।
ତ ମାସେ ସେ ଆସିକି ପଳେଇବ।
ରାତି ଆସିନି। ତୁ ମାଡ଼ ହେଇଯାଇଥିଲା ନା?
ସେ ଗାଈ ଦୌଡ଼ା ଦେଖିଲା ଏଇ।
ହୁଁ, କଣ ହେଇଥିଲା?
ବୋଲା।
କିଏ ଆଣିଥିଲା?
କିଏ ମୋ ଡାକ୍ତର ଦାଦା।
ରାତି ଦାଦା।
କାହା ପାଇଁ ରଖିଥିଲୁ?
ତା ପାଇଁ ମୋ ବାପା ପାଇଁ।
ରଖିଥିଲା ବଇଥିଲା, ଗୋଟିଏ ରଖିଦେଇକି ଦିଟା ଖଣ୍ଡେ ଧରିକି ନେଲା ହାତରେ। ମତେ କହୁଛି, ମୁଁ କହିଲି ଖାଉନୁ। ନା, ମୁଁ ଖାଇବି, ମୋ ବାପା ଆସିଲେ ଖାଇବେ, ବରା ରଖିଛି। ମୁଁ କହିଲି ଜରି ରଖିଦେବ, ଗୋଟିଏ ରଖିଦେଇକି ମାନେ ସେତିକି ରଖିଛି, ବାପା ଖାଇବେ।
ଗଲା ଗଲା।
ହେଲା।
ବାପା।
ଫୋନ ଗଲାବେଳକୁ କହିଲାନି ଗୋଟେ ଜିନିଷ ରଖିଛି। ମୁଁ ତାକୁ କିଛି କହିନି, ସେ ନିଜେ କହିଲା।
ଗଲା ଗଲା।
କହିଲା ଯେତେବେଳେ ମୁଁ ବଇଛି, ମୁଁ କହିଲି ତୋ ବାପା ଆଇଲେ ବି ଲାଇଟ୍ ଦେଖାଯାଉଛି। ଦୌଡ଼ିକି ଗଲା, ସେ ଜରିଟାକୁ ନେଇକି ଆସି ଠିଆ ହେଇକି ଆଉ ବସିଲାନି।
ତମକୁ ସବୁ ଜଣା ପଡିଯାଉଛି ନା?
ଡଲାଇ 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 ଏ ଡଲାଇ ଡାକ୍ତର ଇଏ ବେଟି ଆଉଟି ଏ ଡଲା ବୁଲି।
ଆବେ ଏଇ
ବୁଲି ଡୁଲି।
ମୋ ପାଇଁ ଗୋଟିଏ ବରା ରଖିଥିଲୁ? ହଁ, ଗୋଟିଏ ବରା ରଖିଥିଲୁ।
ଗାଈ ଦୌଡ଼ା।
ଗାଈ ଦୌଡ଼ା ବୋଧେ ଘୋଷାଡ଼ିଛି ଆଉ। ସେ ଛାଡୁଛି, ସେ ତାର ତ କାଲିକି ସେ ତଳେ ଇଏ ବୋର୍ଡ ଦେଇକି, ଯୋଉ ତଳେ ଦେଇକି ତାପରେ ତାକୁ ସାଇଜ କରିଦେଲେ ପୁରା ହବ। ଆଉ ସେପଟ କୋଉଠି ସେଇପଟଟା କରିକି ଆଇଲା ବେଳେ ଏକୁଟିଆ କରିବାକୁ ପଡୁଛି। ଆଉ କଣ କରିବା? ଆଉ ତୁ ପଳେଇଛୁ ଛାଡ଼ିକି। ମସଲା କାହିଁ? ଆଉ ସବୁ ତ ସେଇଠି ଗଲା। ଆଉ ସେଇଥିରେ ଏପଟେ ଗଲା, ଏପଟେ କରେଇଟେ ଗଲା, କରେଇକି ଅଧ କରେଇ ପରେ ଗଲା। କଣ କରୁଛ ଏଠି ରାତିରେ? ହଁ, କାହାକୁ? ହଁ, ସେ ଉପରଟା ହବ ଆଉ।
ଭାଙ୍ଗି ଯାଇଛି। ରସି ଲାଗି ଗାଈ ରସି ଭିଣ୍ଡେଇଲା, ସେ ଭାଙ୍ଗି ଯାଇଛି ଯା।
ତମେ ଦେଖିକି ନେଇଥାନ୍ତ ନା ଆଉ।
ଗାଈ ଭିଡ଼ିକି ନେଲା ଧରିକି ଆଉ କୋଉଟା ଭୁସିନା ପଶିଗଲା ମାଛି ଲାଗିଲେ।
ଚାଲ।
ମାରିଦେବୁ ଟିକେ କରିଦେବୁ।
ନାଇଁ, ଏମିତି ଆମେ ଟିକେ ଟିକେ କରିଦେବା ଆଉ। ହଁ। ଆରେ ଆରେ, ଅନ୍ଧାର ହେଇଛି, ସାଡ଼େ କାହିଁ ଯାଉଛ? ଚଲ।
ବାପା।
ଆଜ୍ଞା।
ବିଲେଇ ବାନ୍ଧି ରହିছে।
ବିଲେଇକି ବାନ୍ଧିଦେବି?
ବାନ୍ଧି ଡଲାଇ ଦଉଛି।
ନା ଲୋ, ତା ଘରକୁ ନେଲେ ବାନ୍ଧିବା, ଡର ଡର ମାଡ଼ିବ ବିଲେଇ ଛୁଆକୁ ରାତିରେ। ଚାଲ ଆଉ।
ଆଚରରେ।
ହୁଁ, ଚାଲ। କଣ ହେଲା? ସେ ମରା ହବ ଆଉଥରେ, ଆଉ କଣ ଟିକେ ଟିକେ ହେଇଛି ତ।
ଏଠି ବି ଛାଡ଼ି ଯାଇଛି।
ହୁଁ।
ଇଏ ଠିକ ହେଇଛି, ଦୌଡ଼ ଦେଖିକି ଏପଟେ ଠିକ ଅଛି, କିଛି
ଏ ମସଲା ଦିଆ ହେଇକି ହବ, ସେ ଲାଗୁ ରହୁନି ତ। ଏକୁଟିଆ ଆଉ କଣ କରିବ? ପାଣି ଟିକେ।
ସେଇଆକୁ ଗଲାବେଳକୁ।
ହଁ, ଏମିତି ଦି ଚାରି ଘରେ ଲେଖା ପକେଇକି ଗୋଟେ ଗୋଟେ ଘର ହେଇଯାଉ, ସରିଯିବ ଆଉ। ନା ନା। ଓ। ହୁଁ। ଟାଇଗର। ତମେ ଟାଇଗର ଭଳିଆ ହବ। ହଁ, ଏଇଟା ଟାଇଗର। ଆସ ଟାଇଗର। ପାଣି ଟିକେ ପୁଅ ପିଇବ ବାବା। କଣ କରିବା କହୁନ? ହଁ, କଣ କରିବା? କଣ କରିବା ଏଇଟା କହୁନ ତାଙ୍କର? ଏଥିରେ କଣ ବାନ୍ଧି ହବ?
ଏଟା ବାନ୍ଧି ହବନି।
ଏଥିରେ କଣ ହବ? ଦୌଡ଼ା ହେଲେ ହବ ନା ଆଉ।
ବାପା।
ଆଜ୍ଞା। ନା, ଏ ବୋଉଲୋ, ସେ ନିଶ୍ୱାସ ନେଇପାରିବନି, ମରିଯିବ। ନା ନା, ମୋ ସୁନା ପୁଅଟା ବା ସେମିତି। ଆଉ ତମକୁ ଏଇନେ କିଏ ବାନ୍ଧିଦବ, ତମେ କଣ ହବ? ଛାଡ଼ିଦିଅ ତ, ସେ ବୁଲିକି ଆସୁ। ବିସ୍କୁଟଟା ନେଇ ଆସ ଆଡ଼ିକି। ଖୋଲିକି ଦଉନ, ଖୋଲିକି ଦଉନ ଛୁଆକୁ ଗୋଟେ। ଖୋଲିଦେଲେ ଦବ, ସେ ଖାଇବଟି? ଖାଇବ। ହୁଁ।
କାଇଁ ଖୋଲୁଛ? ଖୋଲନି, ସେ ଖାଇବନି।
ଆଉ ବିଲେଇକି ଦବ କହିଲା।
ଲାଇ ଖୋଲନି। ବିଲେଇ ନା, ବିଲେଇ ଢୋଲେ ଲେଖା ଖାଇକି ଯାଇଛନ୍ତି।
ଗୋଟିଏ ଦବ ସେ। ନେ, ଗୋଟେ ଦେଲା, ଆଉ ଖାଉଛି ନା ନାଇଁ? ତଳେ ଥିବ। ଖାଉଛି।
ହଁ, ସେ ଖାଇକି ଆଉ ହଗି ଓହ୍ଲେଇଛି। କୋଉଠି ସେ ବିଲେଇ? ବାଡ଼ା ତାକୁ, ବାଡ଼ା ପୁଅ, ତଳକୁ ଯିବ, ଘରକୁ କବାଟ ଦେ। ହାତରେ ଦଉଛି।
ଆଁ?
ହାତରେ ନେଇ କେମିତି ଦଉଛି?
ଏ ହାତରେ ଦିଅନି, ତମେ ତ ହାତ ଧଉନ। ଆସ, ପାଟିରୁ ସେଇଟା କାଢ, ପାଟିରୁ କାଢ।
ତ ବାଡ଼ା ସେ ବାହାରକୁ।
ହଁ।
ବାପା, ତୁ ଆସିଲେ କେନ ଖାଇବ ଭିତରୁ।
ହଁ।
ତ ବାଡ଼େ ମିଶି ଯାଉରି, ସେଟା ହଗିଆ ବାହାରିଦେଲା ସେଠି।
ଆସ ହରି।
ଏଇ।
ହଉଛି କି?
ଛାଡ଼େ। ତ କହୁନ ଟିକେ, ଛାଡ଼ି ଦଉଛି।
ମୁଁ କଣ କହିବି? ସେ ତ କଥା ମାନୁନି। ପଳେଇବି ଯାଉଛି ମୁଁ, କହୁନୁ ମୁଁ ଯାଉଛି, ପଳେଇବି। ଏହାକୁ ରଖିଲି ସେ ଡବା ଭିତରେ। ଆଉ ସାଙ୍ଗମାନେ, ଆଜି ଦେଖୁଛନ୍ତି ଦିନ ସାରା ପୁରା, ଆଜି ଦିନ ସାରା ଆଜି ପୁରା ମାନେ ସେଇ ଘର କାମରେ ବ୍ୟସ୍ତ ରହି ପୁରା ପଳେଇଲା। ଆଉ ବାକି 4ଟା ବେଳକୁ ଭାବିଥିଲେ କିଛି ବ୍ଲଗ୍ କରିଥାନ୍ତୁ, କିନ୍ତୁ
ବରା ଖାଇଦେଲି, ଆଉ କ'ଣ ଦେଇଦେଲି, କିରି ମାଛ ଖାଇଦେଲି।
ସେଇ ବିଲେଇ ହାତରେ ଆଣିକି ଦେଇଦେଲ।
ଖାଇଦିଅ ତମେ, ଶିଖେଇ
ଓ ହଉ।
ଆଉ କ'ଣ ଦେଇଦେ?
ଆଉ ନାହିଁ।
ମାନେ ପାଣି ଆଣି ପିଇଦେ।
ଆଜି ଦିନ ସାରା ପୁରା ଦେଖିଲେ କାମରେ ବ୍ୟସ୍ତ ପୁରା ଥିଲୁ। ଆଉ ହଠାତ୍ ଭଡ଼ା ଗୋଟେ ଆସିଲା ଯିବା ପାଇଁକି, ତ ବାହାରି ପଡ଼ିଲି ଭଡ଼ା। ଆଉ ହଠାତ୍ ବ୍ଲଗ୍ ହେଇପାରିଲାନି ଆଉ କିଛି ବାକି। ଏବେ ଘରକୁ ଆସିଲି ତ ପୁଅ ଯେମିତି ବ୍ୟସ୍ତ ଆଜି କରିଛି, ବିଶ୍ୱାସ କରନ୍ତୁ, ଫୋନ୍ କରିକି କହିଲା, "ବାପା, ଘରକୁ ଶୀଘ୍ର ଆସ, ମୁଁ ତମ ପାଇଁ ଗୋଟେ ଜିନିଷ ରଖିଛି।" ନା ପୁଅ? ହେ ବିଲେଇକି ଦେଇଥିଲା, ସେଇ ବିସ୍କୁଟ ଆଣି ଦେଇଦେଲା।
ବିଲେଇ ଖାଉଛି, ଖାଉ। ଆଉ ପୁଅ ମୋତେ କହିଲା, ମୋ ପାଇଁ ଗୋଟେ ଜିନିଷ ରଖିଛି। ସେ ଜିନିଷଟି ସାଙ୍ଗମାନେ ଗୋଟିଏ ବରା, ମାନେ ଟଙ୍କିକିଆ ବରା, ଟିକେ ଟିକେ ଦେଖିଥିବେ ଆପଣମାନେ। ଆଉ ସେଇ ବରା ମୋ ପାଇଁ ରଖିଥିଲା, ଯାହା ହଉ।
ହଁ, କେତେ ଖୁସି ରଖିଥିଲା ଜାଣିଛ ନା ନାଇଁ?
ଆଉ
ଆଉ ବା ସତରେ ବା, ଏଇଠିକି ଆଇଲା, ଗୋଟିଏ ଖାଇଦେଇକି କହୁଛି ମୋ ବାପା ଖାଇବ, ଥାଉ ଏତକ। ତା ଦାଦା କହୁଛି ମୋତେ ଦେଲେ ନା, ନା ମୋ ବାପା ଖାଇବେ ଟି।
ଟିକେ ଚଗଲା ହେଉଛି। ଆକୁ ଟିକେ ସାଙ୍ଗମାନେ କୁହନ୍ତୁ, ଯେମିତି ଚଗଲାମି ଟିକେ ନ କରିକି ଟିକେ ଭଲ ମଣିଷ ହବ।
ଆଉ ଯାହା ଖାଉଛି ତା ବାପା ପାଇଁ ଟିକେ ରଖୁଛି।
ଆଉ
ସବୁ ଜିନିଷରେ ଚାଉଳିଆ ଖାଇଲେ ମୋ ବାପା ଖାଇବେ, ଭାତ ଖାଇଲେ ମୋ ବାପାକୁ ରଖିବେ, ସବୁଥିରେ ତ ତା ଟିକେ ଟିକେ ଜିନିଷ ହେଲା ରହୁଛି, ଆଉ ତା ବାପା ପାଇଁ ରଖିଥିବ ଆଉ।
ଏତିକି ମାନେ ଏଇ ଗୋଟେ କଥା, ମାନେ ଖୁସି ଲାଗୁଛି ଏତିକି ମାନେ, କିନ୍ତୁ ଚିନ୍ତା କରନ୍ତୁ, ଆଜିକା ସମୟରେ ମାନେ ବହୁତ ପିଲା ଅଛନ୍ତି, ନିଜ ବାପା ମାଆଙ୍କୁ ପ୍ରଥମେ ବଡ଼ ହେଇଗଲା ପରେ ଭୁଲି ଯାଉଛନ୍ତି।
ଜାମୁ କୋଳି ହଉ। ତମର ତ ବଡ଼ ହେଇନି ଆଉ ଭୁଲି।
ସିଏ ବଡ଼ ହେଇନି, ମୋ ବୟସର ପିଲା ବି କିଛି ଅଛନ୍ତି।
ଆରେ ସେ ମେଣ୍ଢା ପଳେଇଲା।
ମାନେ ନିଜେ ବାହା ହେଇଗଲା ପରେ ନିଜ ଛୁଆ କଥା ଚିନ୍ତା କରୁଛନ୍ତି, ନିଜ ସ୍ତ୍ରୀ କଥା ଚିନ୍ତା କରୁଛନ୍ତି, କିନ୍ତୁ ନିଜ ବାପା ମାଆଙ୍କୁ ଟିକେ ବି ପଚାରୁନାହାନ୍ତି।
ସେ ଯିବ, ସେ
କାହିଁକି ପଚାରୁନାହାନ୍ତି? ସେ ଏବେ ଚିନ୍ତା କରୁନାହାନ୍ତି, ଆଉ ଯେତେବେଳେ ସେ ନିଜେ ସେ ବାପାଙ୍କ ବୟସର ହେଇଯିବେ, ତାଙ୍କ ଛୁଆ ଯେତେବେଳେ ଆମରି ବୟସର ପୁଣି ହେଇଯିବେ, ସେତେବେଳେ ସେ ନିଜେ ଅନୁଭବ କରିବେ ବାପା କ'ଣ ଆଉ ବାପା କେଉଁ ଯା, ବାପା କେତେ କଷ୍ଟ କରିକି ପିଲାଙ୍କୁ ବଡ଼ କରିଥାନ୍ତି। ପିଲାମାନେ ଚିନ୍ତା କରନ୍ତିନି, କିନ୍ତୁ କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ମିଳିବ।
ଆଉ ବରା ନାହିଁ ଲୋ।
ତ ଆପଣ ଆଜି ବୟସ ଅଛି ବୋଲିକି ନିଜ କଥା ଚିନ୍ତା କରୁଛନ୍ତି, ଥରୁଟିଏ ଚିନ୍ତା କରୁନାହାନ୍ତି ନିଜ ବାପା ମା କେମିତି ରହିବେ, କେମିତି ଚଳିବେ। ନିଜ ଛୁଆ କଥା, ପିଲା କଥା ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି ସେଇ ଭଉଣୀମାନଙ୍କୁ, ଯେଉଁ ଭଉଣୀମାନେ ସେ ଭାଇମାନଙ୍କର ହାତ ଧରୁଛନ୍ତି, ସେମାନଙ୍କର ବି ଗୋଟେ କର୍ତ୍ତବ୍ୟ ରହିବା ଦରକାର।
ସେ କୁକୁର ଖାଇଲେ।
ଆପଣଙ୍କର ଯଦି ସେଠି ନିଜ ଭାଇ ନିଜ ସ୍ତ୍ରୀ ସହିତ ରହିକି ନିଜ ବାପା ମାଆଙ୍କୁ ଅଲଗା କରିଦେଇ, ଆପଣ କେବେ ସେଇଟା ଚିନ୍ତା କରିଛନ୍ତି? ଆପଣ ସେତେବେଳେ ଚିନ୍ତା କରିବେ କି ନାଇଁ, ମୋ ଭାଇ ସବୁବେଳେ ମୋ ବାପା ବୋଉଙ୍କ ପାଖରେ ଥାଉ ଆଉ ଏକାଠି ହେଇକି ମୋ ଭାଇ ପରିବାର ସହିତ ରହିଥାଉ, ଏଇଟା ଚିନ୍ତା କରନ୍ତି। କିନ୍ତୁ ସେମାନେ ସେଇ ଜାଗାରେ ଯେତେବେଳେ ଅଲଗା ଘରେ ଯାଇ ଶାଶୁ ଘରେ ଚାହିଁବେ, ଯଦି ଗୋଟେ ନାରୀ ଚାହିଁବ ଯଦି ସେ ବାପା ମାଆଙ୍କୁ, ଗୋଟେ ପୁଅ ଯଦି ଖରାପ ଥିବ, ସେ ନାରୀ ଚାହିଁବ ଯଦି ସେ ପରିବାରକୁ ଏକାଠି କରି ରଖିପାରିବ। କିନ୍ତୁ ପୁଅ ଯେତେ ଠିକ୍ ଥାଉ ଯଦି ନାରୀ, ପୁଅ ଯେତେ ଠିକ୍ ଥାଉ, ଯଦି ତା ସ୍ତ୍ରୀ ଠିକ୍ ନଥିବ, ତାହେଲେ ସେ ପରିବାର ଭିତରେ ଗୋଟେ ପୁଅ ନିଶ୍ଚୟ ବଳି ପଡ଼ିଯାଉଛି। କାହିଁକିନା ନିଜ ବାପା ମାଆଙ୍କର ହେଇପାରୁନି। ଯଦି ବାପା ମାଆଙ୍କ ପଟେ ହେଉଛି ତ ସ୍ତ୍ରୀ ଖରାପ ଭାବୁଛି, ଆଉ ଯଦି ସ୍ତ୍ରୀ ପଟେ ହେଉଛି ସେଠି ବାପା ମାଆ ଖରାପ ହେଉଛନ୍ତି। ଏମିତି ଭାବି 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 ଗୋଟେ ପୁଅ ଗୋଟେ ସ୍ତ୍ରୀର ହେଇଯାଏ, କାହିଁକି ନା ତାର ଗୋଟେ ଛୋଟ ସଂସାରଟି ଥାଏ। ସେ ଭାବି ଚିନ୍ତିକି ନିଜ ଛୋଟ ସଂସାରକୁ ପ୍ରଥମେ ବାଛି ନିଏ। କିନ୍ତୁ ମୁଁ ବିଲେଇ ଖାଇଛି, ସେରା କାହିଁ ଦଉଛି ଆଉ? ଚିନ୍ତା କରିବା ଦରକାର। ମୁଁ ବେଶୀ କିଛି କହିବିନି ଯେଉଁମାନେ। ଆଉ ଏମିତି ମନେ ପଡ଼ିଗଲା ମୋର ଏଇ ଗୁରୁ ବାବା କଥା। ଦେଖୁଛନ୍ତି, ସିଏ ଆଜି ଏତିକି ମାନେ ମୋ କଥା ଚିନ୍ତା କରୁଛି, ମୋ ବାପା ଆଜି ଗୋଟେ ଖାଇବ କ'ଣ ମୋ ପାଇଁ ରଖିଛି। ସେମିତି ମୋ ବାପା ବି ମୋ ପାଇଁ କିଛି କରିଥିବ, ତ ଆପଣମାନଙ୍କର ବି ବାପା ମା ଏମିତି ଆପଣମାନଙ୍କ ପାଇଁ କିଛି କରିଥିବେ। ତ କ'ଣ ପାଇଁକି ଅଲଗା ହେଇଯାଉଛନ୍ତି? କେଇଟା ଦିନ ପାଇଁ ଆସିଛେ ଦୁନିଆକୁ, ତ କିଛି ଦିନ ପାଇଁକି ଯେତିକି ଦିନ ରହିବା ତା ଭିତରେ ଆମେ ସବୁ କଷ୍ଟକୁ ସହିକି ଆମେ ନିଜ ବାପା ମାଆଙ୍କୁ ଖୁସିରେ ରଖିବା, ନିଜ ସ୍ତ୍ରୀକୁ ଖୁସିରେ ରଖିବା, ପିଲା ଛୁଆଙ୍କୁ ବି ଖୁସିରେ ରଖିବା। ଏଇଟା ହେଉଛି ଗୋଟେ ପୁରୁଷର କର୍ତ୍ତବ୍ୟ ଆଉ ଗୋଟେ ନାରୀର କର୍ତ୍ତବ୍ୟ, ସେ ପରିବାରଟାକୁ ସବୁବେଳେ ଏକାଠି ରଖିବା। କାହିଁକିନା ଗୋଟେ ପୁରୁଷ ସକାଳୁ ବାହାରିଯାଏ କାମରେ, ତ ଫେରେ ରାତିରେ, କିନ୍ତୁ ଗୋଟେ ନାରୀ ସବୁବେଳେ ସେ ଘର ଭିତରେ, ଗୋଟେ ନାରୀ ସେ ଘର ଭିତରେ 24 ଘଣ୍ଟା ରହିଥାଏ। ସେ ଚିନ୍ତା କରିବ, ସିଏ ଜାଣିଛି ଘରର ପରିସ୍ଥିତି କେମିତି କ'ଣ। ସେମାନେ ଚିନ୍ତା କରିବା ଦରକାର। ହୁଏତ କାହାକୁ କଷ୍ଟ ଦେଇପାରେ, କିନ୍ତୁ ମୋ ଭିତରେ ଯେଉଁଟା ଚାଲିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ହୁଏତ ଭୁଲ ଥାଏ, ଠିକ୍ ଥାଏ, ମୁଁ ଜାଣିନି। ଆଉ କିଛି କହିବିନି। ପୁଅ ସହିତ ଟିକେ ଖେଳିବା। ବହୁତ ସମୟ ହେଲାଣି, ମୁଁ ଆସିଲା ବେଳଟାରୁ ପୁଅ ମୋ ସହିତ ଖେଳିବ ବୋଲି ହେଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲାଣି। ଆଉ ଏବେ ସାଙ୍ଗମାନେ, ପୁଅ କହିଦିଅ ସାଙ୍ଗମାନଙ୍କୁ, କହିଦିଅ ଆମେ ଖେଳିବା।
ଆମେ ଖେଳିବୁ ଏବେ ସାଙ୍ଗମାନେ, ରହିଲୁ। କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ପରିବାର ସହିତ ରହୁଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ କହିଦେ। କହୁନୁ ଜୟ ଜଗନ୍ନାଥ କହୁନୁ, ଲାଜ ଲାଗୁଛି? ହଉ, ସେ କହିବନି ସାଙ୍ଗମାନେ, ମୌନ ବ୍ରତ କରିଛି ତ ସେ କିଛି କଥା କହୁନି।